ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଟିକେ ଯିବା କଟକ। କଟକ ଯାଇକି ବୁଲିକି ଆସିବା। ତ କିଛି କାମ ଥିଲା ମୋର, ମୁଁ ଟିକେ ଯାଇଥିଲି କଟକ। ପାଗ ତ ବହୁତ ବଢ଼ିଆ କରିଛି, ସକାଳୁ ସକାଳୁ ପୁରା ବର୍ଷା।
ତ ମୁଁ ଏଇଠି
SCB ପାଖରେ, ମେଡ଼ିକାଲ ପାଖରେ ବସିଥିଲି। ରାଜା ଯାଇଥିଲା ଟିକେ ହସ୍ପିଟାଲ। ତ ଏଇଠି ଗୁଦୁ ଦେଉଥିଲା ମାଙ୍କଡ଼କୁ, ବାନାନା ଦେଉଥିଲା। ଆଉ ମୁଁ ଏଇଠି ଗୋଟେ ଖାଇକି ଚୋପା ପକେଇଥିଲି, ତ ମାଙ୍କଡ଼ଟା ଆସିକି ଖାଇ ଦେଇଥିଲା। ତ ମୁଁ କହିଲି ଗୋଟେ ବାନାନା ଅଛି, ଦେଇଦେବା। ତ ମୁଁ ଦେଲି, ସେ ନେଇକି ପଳେଇଲା କି ଏଇଟା ହେଉଛି ମୋର ବି ଖାଦ୍ୟ।
ତାପରେ କୁକୁର ଭାବିଲା
ତ କୁକୁର ପଳେଇ ଆସିଲା ମାଙ୍କଡ଼ଟା ପାଖକୁ। ଛଡ଼ା ଛଡ଼ି ଦୁଇ ଜଣ ଲାଗୁଥିଲେ। ତ କେମିତି ମାଙ୍କଡ଼ଟା ଏଡ଼ିକିଟିଏ ହେଇକି କୁକୁରକୁ ଖେଦୁଛି କି ନାଇଁ, ଏଇଟା ମୋର ଖାଦ୍ୟ ଅଛି କହିକି। ତ ଏମିତି ସେ ଦୁଇ ଜଣ ଝଗଡ଼ା ଲାଗୁଥିଲେ, ଲାଗି ମାଙ୍କଡ଼ଟା ଶେଷରେ ପଳେଇଥିଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ଯେହେତୁ ଲଞ୍ଚ କରିନଥିଲୁ, ବହୁତ ଲେଟ୍ ହେଇଥିଲା, ତ ମୁଁ ପାର୍ସଲ ନେଇ ଆସିଥିଲି ବିରିୟାନୀ। ଆସିକି ଘରେ ଖାଇ ଦେଇଥିଲୁ ମା ପୁଅ ବିରିୟାନୀକୁ ରାଇତା। ତାପରେ ମୁଁ ପଳେଇ ଯାଇଥିଲି ପରିବା ଆଣିବା ପାଇଁ। ଯେହେତୁ କିଛି ପରିବା ନଥିଲା, ତ ମୁଁ ଯାଇଥିଲି ଆଳୁ ଆଉ ଏମିତି ପୋଟଳ ଟିକେ ନେଇକି ପଳେଇ ଆସି।
ଛୋଟବେଳେ।